ନମସ୍କାର, ମୁଁ ସୁଶାନ୍ତ ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ସନାତନ ମାରାଣ୍ଡି। ଆଜି ଭୁବନେଶ୍ୱର ଉପକଣ୍ଠ ଏକ ସାଲିଆ ସାହିରେ ଆଜି ମାଘେ ପୂଜା ଚାଲିଛି, ଯେଉଁଟାକି ନୂତନ ବର୍ଷର ପ୍ରାରମ୍ଭ। ସରକାର ପୁରା ଯେତିକି ଧର୍ମସ୍ଥାନ ଅଛି ସବୁଆଡ଼େ ଆଜି ଉଦ୍ଘାଟନ ଚାଲୁଥିବା ବେଳେ ଆଜି ଆଦିବାସୀମାନଙ୍କର ଜାହିରା ସ୍ଥାନ ପୁରା ଆଜି ଭାଙ୍ଗିବାକୁ ଯାଉଛି। ଉଦାହରଣ ସ୍ୱରୂପ, ଆଜି ସାଲିଆ ସାହି ଆଦିବାସୀ ଗାଁର ଯେଉଁ ଜାହିରା ସ୍ଥାନରେ ଆଜି ମାଘ ପର୍ବ ଚାଲିଛି କି ମାଘ ପୂଜା ଚାଲିଛି, ସେଇ ଜାହିରାକୁ ଆଜି 200 ଫୁଟ ଯେଉଁ ରାସ୍ତା ଆସୁଛି, ସେଇ ରାସ୍ତା ତାକୁ ମାଡ଼ିବାକୁ ଯାଉଛି। ହେଲେ ପୁରା ବିପଦପୂର୍ଣ୍ଣ ସଂକୁଳ ଅବସ୍ଥାରେ ଏଇ ଜାହିରାରେ ଆଜି ପୂଜା।
ଆଦିବାସୀମାନଙ୍କର ମୂଳ ଦେବତା ହେଉଛି ବୃକ୍ଷ, ଯାହାକି ପ୍ରଥମରୁ ସେମାନେ ପୂଜା କରି ଆସିଛନ୍ତି। ତାଙ୍କର ଦେବତାକୁ ସେମାନେ ମାରାମ୍ବୁରୁ ବୋଲି କହନ୍ତି। ମାରାମ୍ବୁରୁ ହେଉଛନ୍ତି ଆଦିବାସୀମାନଙ୍କର ମୂଳ ଦେବତା, ଯିଏ ସୃଷ୍ଟିର ଆରମ୍ଭରୁ ଅଛନ୍ତି। ସେ ଏ ସଂସାରକୁ ବୃକ୍ଷ ରୂପରେ ପୂଜା ପାଉଛନ୍ତି। ସେ ସଂସାରକୁ ସବୁବେଳେ ଅମ୍ଳଜାନ ଦେଇଥାନ୍ତି। ଆଦିବାସୀମାନଙ୍କର ପରମ୍ପରା ଅନୁସାରେ ବୃକ୍ଷକୁ ପୂଜା କଲେ ତାଙ୍କର ସମସ୍ତ ମଙ୍ଗଳ ହୋଇଥାଏ। ତେଣୁ ଆଦିବାସୀ ପରିବାର ମୂଳ ଦେବତା ମାରାମ୍ବୁରୁଙ୍କୁ ପ୍ରତିବର୍ଷ ମକରର 7 ଦିନଠାରେ ସେମାନେ ମାଘ ପର୍ବ ପାଳନ କରନ୍ତି। ଏହି ମାଘ ପର୍ବରେ ଶହ ଶହ ଆଦିବାସୀ ସମସ୍ତ ପିଲାଠୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ ଏହି ପର୍ବରେ ସାମିଲ ହୋଇଥାନ୍ତି ଏବଂ ସେମାନଙ୍କର ପରମ୍ପରା ରୀତିନୀତି ଅନୁସାରେ ପୂଜାପାଠ କରିଥାନ୍ତି। ସେମାନଙ୍କର ଯେଉଁ ବୃକ୍ଷ ଦେବତା ଯାହାକି ସେମାନେ ପୂଜା କରିଥାନ୍ତି, ତାକୁ ସେମାନେ ସଦାସର୍ବଦା ପୂଜା କରି ଆସିଛନ୍ତି।
ᱚᱱᱠᱟ ᱠᱚ ᱥᱟᱵᱮᱫ ᱠᱚᱣᱟ, ᱡᱚᱛᱚ ᱥᱟᱵ ᱠᱟᱛᱮ ᱡᱟᱦᱟᱸᱭᱮᱱ ᱜᱮ ᱦᱩᱭᱱᱟ ᱫᱟᱢ ᱫᱚ ᱟᱲᱟᱜ ᱟᱠᱟᱫ ᱞᱮᱠᱷᱟᱱ ᱵᱟᱢ ᱧᱟᱢᱮᱭᱟ᱾
ଆଜି କ'ଣ ହେଉଛି?
ଆଜି ଆମ ବର୍ଷର ଆରମ୍ଭ ପୂଜା। ଏଇଟା ହେଉଛି ବର୍ଷ ଆରମ୍ଭ ପୂଜା ବା ମାଘ ପୂଜା ଯେଉଁଟା କହୁଛନ୍ତି। ମାଘ ପୂଜାଟା ହେଉଛି ବର୍ଷର ପ୍ରଥମ ପୂଜାଟା, ଯେଉଁଟା ଆପଣଙ୍କର ଯେତିକି ଚାଷ ହେଇଛି, ଚାଷ ଜମି ଫଳ ହେଇଛି, ଯେଉଁ ଆସିଛି ଅମଳଟା ତାକୁ ରଖାହେବ ଏବଂ ବର୍ଷ ନୂଆ ଆରମ୍ଭରୁ ଆରମ୍ଭ ହେଉଛି, ବର୍ଷ ଆରମ୍ଭ ହେବ, ବୁଝିଲେ? ଯେ ଫୁଲ ଫଳ ତ ପରେ ଅଛି, ଏଇଟା ବର୍ଷ ଆରମ୍ଭ ପୂଜାଟା ହେଉଛି ମାଘ ପୂଜା ଆମର ଏଇଟା।
ᱱᱟᱣᱟᱜ ᱠᱟᱱᱟ ᱢᱮᱱᱛᱮ ᱟᱵᱚ ᱵᱚᱱ ᱵᱤᱪᱟᱹᱨ ᱟᱠᱟᱫ ᱚᱱᱟ ᱥᱤᱧ ᱵᱚᱸᱜᱟ ᱞᱮᱠᱟᱛᱮᱭᱟᱜ ᱥᱮᱨᱢᱟ ᱨᱮ ᱱᱚᱣᱟ ᱫᱚ ᱱᱟᱣᱟ ᱥᱮᱨᱢᱟ ᱤᱭᱟᱹ ᱥᱟᱠᱨᱟᱛ ᱠᱷᱚᱱ ᱫᱚ ᱱᱟᱣᱟ ᱥᱮᱨᱢᱟ ᱵᱚᱱ᱾
ᱢᱟᱥᱮ ᱱᱟᱭᱠᱮ ᱵᱟᱵᱟ, ᱟᱹᱵᱤᱱ ᱫᱚ ᱱᱟᱣᱟ ᱦᱟᱴᱟᱜ ᱥᱮ ᱢᱟᱨᱮ ᱦᱟᱴᱟᱜ?
ନା କ'ଣ?
ରସିକ ମୁର୍ମୁ।
ଏଇଟା
ମୁଁ ଏଇ ସାହିର ମାଝି ହଳାମ।
ଏବେ କ'ଣ ପାଳନ କରୁଛନ୍ତି?
ଏଇଠି ମାଘ ପୂଜା। ମାଘ ପୂଜା ଏଇଟାକ ମକର ଗଲା ପରେ, ଏଇ ଆମର 8 ଦିନ ପରେ ଆମର ମାଘ ପୂଜା ହୁଏ। ଏଇ ପୂଜା ନହେଲେ ଆମେ ଜଙ୍ଗଲକୁ ଯାଇପାରିବୁନି ଏବଂ ଘର ବି ଛପର କରିପାରିବନି ଏବଂ ବାଡ଼ ବି ବୁଜିପାରିବୁନି।
ଏଇଟା ସବୁଦିନ ଏମିତି ସବୁ ବର୍ଷ ପାଳନ କରୁଛ?
ସବୁ ବର୍ଷ ଏଇଟାକ ଆମର ଯଦି ବି କିଏ ଇଏରେ ଯଦି ଅଜାଣତରେ ବାଡ଼ ବୁଜିଲା କି କଞ୍ଚା ଗଛ ହାଣିଲା, ପୂର୍ବ କାଳର ପୂର୍ବପୁରୁଷମାନେ ଯେଉଁଟା କହିକି ଆସିଥିଲେ, ଏଇଟାକ ବାଘ ଖାଇ ଦିଅନ୍ତି।
ବାଘ ଖାଇଦେଇ।
ଏଇଠି ଆପଣଙ୍କର କେତେ ପରିବାର ଆଦିବାସୀ ଅଛନ୍ତି?
ଆମର ବର୍ତ୍ତମାନ ଏଇଠି 500 ପାଖାପାଖି ପରିବାର ଆମେ ଅଛୁ।
ସବୁ ବର୍ଷ ଏମିତି ପାଳନ କର?
ସବୁ ବର୍ଷ ଏ ମକର ଗଲା ପରେ ଏଇଟାକୁ ତେଣୁକରି ଆମେ ଜଲ୍ଦି କରିଦିଏ। ଆମର ଆଦିବାସୀ ଜାତିର ଏଇଟାକୁ ମକର ଗଲା ପରେ 8 ଦିନ ଭିତରେ ପୂଜା।
ᱢᱟᱹᱡᱷᱤ ᱵᱟᱯᱟᱡᱤ ᱢᱟᱨᱟᱝ ᱦᱚᱲ ᱦᱩᱰᱤᱧ ᱦᱚᱲ ᱡᱚᱛᱚ ᱠᱚᱜᱮ ᱟᱹᱞᱤᱧ ᱯᱟᱦᱴᱟ ᱠᱷᱚᱱ ᱡᱚᱦᱟᱨ᱾ ᱛᱚ ᱡᱟᱦᱳ ᱱᱚᱝᱠᱟ ᱜᱮ ᱱᱚᱣᱟ ᱢᱟ ᱱᱮᱥ ᱠᱚᱨᱮᱱᱟᱜ ᱠᱟᱛᱷᱟ ᱠᱚᱢᱟ ᱵᱟᱝ ᱠᱟᱱᱟ, ᱥᱮᱫᱤᱱ ᱥᱮᱫᱟᱭ ᱫᱤᱱ ᱵᱩᱨᱩ ᱢᱚᱬᱮ ᱟᱹᱜᱤᱞ ᱦᱟᱯᱲᱟᱢ ᱠᱚᱨᱮ ᱠᱷᱚᱱᱟᱜ ᱱᱚᱣᱟ ᱢᱟ ᱟᱵᱚ ᱠᱩᱯᱩᱞᱤ ᱛᱚᱯᱞᱟ ᱠᱷᱚᱱᱟᱜ ᱢᱟ ᱡᱚᱲᱟᱣ ᱠᱟᱱᱟ᱾ ᱚᱱᱟ ᱵᱟᱠᱚ ᱞᱟᱹᱭᱟ, ᱠᱟᱛᱷᱟ ᱠᱚᱫᱚ ᱠᱚ ᱫᱚᱱ ᱯᱟᱨᱚᱢᱟ, ᱱᱟᱦᱮᱞ ᱠᱟᱴᱠᱚᱢ ᱫᱚ ᱱᱟᱦᱮᱞ ᱠᱟᱴᱠᱚᱢ ᱠᱚᱨᱮᱱᱟᱜ ᱠᱟᱛᱷᱟ ᱫᱚ ᱵᱟᱠᱚ ᱫᱚᱱ ᱯᱟᱨᱚᱢᱟ᱾ ᱛᱚᱵᱮ ᱟᱹᱞᱤᱧ ᱞᱤᱧ ᱱᱮᱦᱚᱨᱚᱜ ᱠᱟᱱᱟ, ᱟᱵᱚ ᱱᱟᱣᱟ ᱢᱟᱹᱡᱷᱤ ᱵᱚᱱ ᱧᱮᱞᱟ, ᱢᱟᱹᱡᱷᱤ ᱦᱚᱸ᱾
ଏମିତିଆ ଦରକାର ପୁରା ସରିଯାଇଛି।
ଆଜି କ'ଣ ପର୍ବ ପାଳନ କରୁଛ?
ଆଜି ବଢ଼ିଆ ଲାଗୁଛି।
ଆଜି କ'ଣ ପର୍ବ ପାଳନ କରୁଛ?
ମାଘ ବଙ୍ଗା ପାଳନ କରାଯାଉଛି।
ଏଇଟା କୋଉ ଗାଁ?
ଆଦିବାସୀ ଗାଁ ବାହାପାରାମ, ଆଦିବାସୀ ଗାଁ ବାହାପାରାମ। ମାଘ ବଙ୍ଗା ଚାଲିଛି। ସମସ୍ତେ ଖାଇସାରିଲେଣି, ଆଉ ଅଧା ଖାଉଛନ୍ତି।
ଏଇଟା ସବୁ ବର୍ଷ ହେଉଛି?
ତାପରେ ଆମର ସବୁ ବର୍ଷ ହେଉଛି।
କେତେ ଆଦିବାସୀ ଏ ସାହିରେ ଅଛନ୍ତି?
200 500 ପରିବାର ଅଛନ୍ତି।
ଏଇଟା।
ᱟᱢ ᱫᱚ ᱦᱟᱸᱰᱮ ᱪᱟᱞᱟᱜ ᱢᱮ, ᱡᱚᱢ ᱢᱮ ᱚᱸᱰᱮ᱾ ᱦᱳᱭ, ᱵᱚᱲᱚ ᱵᱟᱯᱟ ᱟᱹᱨᱩᱵ ᱮᱱᱟ᱾ ᱦᱮᱸ, ᱦᱳᱭ᱾
ᱟᱢ ᱟᱹᱨᱩᱵ ᱢᱮ᱾ ᱤᱧ ᱦᱚᱸ ᱟᱹᱨᱩᱵ ᱟᱹᱧ ᱢᱮ᱾ ᱟᱢ ᱟᱹᱨᱩᱵ ᱢᱮ᱾ ᱦᱮᱸ᱾
ଆରେ ପକା ଅଛି ନା?
ᱱᱚᱰᱮ ᱟᱨᱮᱞ ᱫᱚ ᱧᱩᱨᱩᱜᱼᱟ᱾